ହେ ସନ୍ଥ ସମାଜ ବରେଣ୍ୟ, ମୀନ କହିଲେ ମାଛ, ମୀନ କନ୍ୟା ସାଗରିକା।
ଆଜ୍ଞା। ମାଛ। ମାଛ ମାଛ ସାର୍। Fish fish.
ମୀନ କହିଲେ ଜଳ ଆଜ୍ଞା, ମୀନ କନ୍ୟା ସାଗରିକା ନାଇଁ, ମୀନ କନ୍ୟା ସାଗରିକା
ଏ ଛୁଆ ତମ ଫ୍ରି ଫାୟାର
ସମୁଦ୍ର ବେଳା ଭୂମିରେ,
କରିନି। ଖେଳ ଖେଳ ପାଟି କର।
ସମୁଦ୍ର ବେଳା ଭୂମିରେ ସାଗରିକା କନ୍ଦୁକ ଧରି ଖେଳୁଛି।
ଆଜ୍ଞା। କଣ ସାରେ?
କନ୍ଦୁକ ଧରି ଖେଳୁଛି।
ବନ୍ଧୁକ?
ମାନେ ପେଣ୍ଡୁ।
ପେଣ୍ଡୁ।
ହଁ।
ସିଏ ସାରେ କହୁଛନ୍ତି କନ୍ଦୁକ, ଆମେ ବୁଝିପାରୁଛୁ।
ଆପଣ ମାନଙ୍କର କବି ହେଲେ ରାଧାନାଥ ରାୟ।
ଆଜ୍ଞା। ରାୟ ରାୟ।
ରାଧାନାଥ ରାୟ ଆଜ୍ଞା ଗୋଟେ ପଦ କହିଲେ।
କଣ କହିଲେ ସାରେ?
କଣ କହିଲେ ନା, କନ୍ଦୁକ ଧରି କନ୍ଦୁକ ଫିଙ୍ଗେ କର ପତାଇ ଭୁରୁ ଭୁରୁ ଅଙ୍ଗେ ନଚାଇ ଦେଲା ଊର୍ଦ୍ଧ୍ୱକୁ ଚାହିଁ।
ଉର୍ଦ୍ଧ୍ୱକୁ ଚାହିଁ ରେ ମନ ଚାହିଁ ରେ, ଊର୍ଦ୍ଧ୍ୱକୁ ଚାହିଁ।
ଭୁରୁ ଭୁରୁ ଅଙ୍ଗେ ନଚାଇ ଦେଲା
ଊର୍ଦ୍ଧ୍ୱକୁ ଚାହିଁ।
ଅର୍କ କୋଣାର୍କରୁ ଏକାଳେ ଥିଲେ ଆକାଶ, ଦେଖି ରବିଙ୍କ ନୟନ ଗଲା ସୁନ୍ଦରୀ ପାଶେ।
ସୁନ୍ଦରୀ।
ଆଜ୍ଞା।
ଚିପିଲେ ପାଣି ସୁନ୍ଦରୀ କହୁଛି।
କନ୍ଦୁକ କହିଲେ ପେଣ୍ଡୁ ବା ବଲ। ବଲଟି ସୁନ୍ଦରିଆ ଝିଅଟି ସାଗରିକା ଉପରକୁ ଫିଙ୍ଗୁଛି, ତଳକୁ ପଡ଼ିଲେ ଧରୁଛି, ଉପରକୁ ଫିଙ୍ଗୁଛି, ତଳକୁ ପଡ଼ିଲେ ଧରୁଛି। ଏ ଦୃଶ୍ୟକୁ ଦେଖିଲେ ଆପଣ ମାନଙ୍କର କିଏ ନା ସ୍ୱର୍ଗପୁରର ସୂର୍ଯ୍ୟ ଦେବତା।
ଦେଖିଲା ଆଉ।
ସୂର୍ଯ୍ୟ ଦେବତା ଆଜି ଦେଖୁଛନ୍ତି, କହିଲା ଆହା, କେମିତିକା ସୁନ୍ଦରିଆ ନାରୀଟିଏ।
ତା ନାକରେ ସିଙ୍ଗାରି ବହୁଛି।
ନା, ସୂର୍ଯ୍ୟ ଦେବତା ଇୟା କହୁଥିଲେ।
ମୋ ଭଳିଆ ଏ ରାଜ୍ୟରେ କେହି ନଥିବେ, ମୁଁ ଭାରି ସୁନ୍ଦରୀ।
ଆଜ୍ଞା, ସୂର୍ଯ୍ୟ ଦେବତା ଦେଖୁଛନ୍ତି, କହିଲା ଆହା, କେମିତିକା ସୁନ୍ଦରିଆ ଝିଅଟେ ମ।
କ୍ୟାପିଟାଲକୁ ଯାଉନ ଭୁବନେଶ୍ୱର।
ରାଧାନାଥ ରାୟ କହିନାହାନ୍ତି, ଗହଳି କରନି ନା ହୋଇନଥିବଟି
କଣ?
ହେଇ ହେଇ ହେଇ।
କେଡ଼େ ଭାଗ୍ୟବତୀ ଜନନୀ ଯୁବା ମଣିରା, ଜନନୀ ଯୁବା ମହଣି,
ଜନନୀ ମଣିରା, ଜନନୀ ଯୁବା ମଣିରା।
ଯୁବା ଇଏ ଲଳିତ ବାପୁ ବଢାଇଛି ଯେ ହୋ।
ଲଳିତା ବାପୁ ବଢ଼ାଇଲା ଯେ।
ନିଜ ସ୍ତନୁ
କ୍ଷୀର ନିଜ ସ୍ତନୁ ଦେଇ କ୍ଷୀର।
କହିଲା ଆହା, ହୋଇନଥିବ କେଡ଼େ ଭାଗ୍ୟବତୀ, ୟାକୁ ଜନ୍ମ ଦେଇଥିବା ମାଟା ସତେ କେଡ଼େ ଭାଗ୍ୟବତୀ।
କେତେ ସୁନ୍ଦର। ଆଉ ତା ମା ଇଏ ତ ଏମିତି ତା ମା
ଯେ ନିଜ ବକ୍ଷରୁ ସ୍ତନରୁ କ୍ଷୀର ପାନ କରିବାକୁ ଦେଇଛି, ତା ମାଟା କେତେ ସୁନ୍ଦର, ଇଏ ଝିଅଟା ବି ସେତିକି ସୁନ୍ଦର।
ଇଏ ତ ଏତେ ଇଏ ତ ଏତେ ସୁନ୍ଦର, ତା ମା କେତେ ସୁନ୍ଦର ନ ହେଇଥିବ।
ହଁ ରେ।
ତା ମା କେତେ ସାବୁନ, ଡୋବ ସାବୁନ ଖାଇଛି।
ବା କହିଲା ଡୋବ ସାବୁନ ଖାଇଛି।
କଣ?
କହିଲା କେମିତିକା ସୁନ୍ଦରୀ ଅଛି।
ଡଗ ସାବୁନ।
କହିଲା ଆକୁ କେମିତି କି ପାଆନ୍ତି?
ଧନ୍ୟ ତୋ ମା।
କଣ ତୋ ମା?
ତା ମା କେତେ ସୁନ୍ଦର ନ ହେଇଥିବ।
ହଁ।
ଇଏ ତ ଏତେ ସୁନ୍ଦର।
ଆଚ୍ଛା।
ମୁଁ ତ ପାଲାକୁ ଆଇଛି, ତୋର ମୋ ମା ଠେଇଁ କାହିଁକି ମନ?
ଆଉ ତମେ ତ ଏତେ ସୁନ୍ଦର, ତ ମା କଣ ନ
ଆଉ ବସ ମ, ତା ମା ଢେକାଇଁ ତୋର ଏତେ ଲୋଭ ମା। କହିଲା ଆହା, କେଡ଼େ ସୁନ୍ଦରିଆ ନାରୀଟିଏ, ୟାକୁ ଦେଖିଲା ଭିତରେ
ହେ।
ମୁଁ ମୋ ଆୟତ ଭିତରେ ଆଉ ନାହିଁ, ୟାକୁ କେମିତି ପାଆନ୍ତି?
କେମିତି ପାଆନ୍ତି କି?
ସୂର୍ଯ୍ୟ ଦେବତା ସ୍ୱର୍ଗପୁରରୁ ଆପଣ ମାନଙ୍କର କଲେ କଣ ନା ମାନବ ରୂପକୁ ଧାରଣ କରି ବ୍ରାହ୍ମଣ ରୂପକୁ ଧାରଣ କରି ଆସି ପହଞ୍ଚିଗଲେ ମର୍ତ୍ତ୍ୟପୁରରେ।
ହଁ। କେମିତି କେମିତି ପାଆନ୍ତି କି? ତା ଡୋଳାରେ ରଙ୍ଗ ଲାଗିଛି। ଏ
ଦେଖି ଗୋଟିଏ ପଦ ଭାବୁଛନ୍ତି।
ସୁନ୍ଦରୀ।
କହିଲା ଆହା, କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଏଇ!
ଆଁ?
ଭଞ୍ଜ ପୁଅ ଲେଖିଲେ।
ମୋର ଭାଇ ଭୁଲ ହେଲା
ବାପା, କବି ନ ଆସିଲେ ପାଲା ହବ କି?
ନା।
ଆଜ୍ଞା, ଭଞ୍ଜ ପୁଅ ଲେଖିଲେ,
ଆଜି ଗୋଟାଏ ରାତି ଭିତରେ କେତେ ଖାଲି କବି ଆସିବେ ଗଣିବେ।
କହିଲେ କେମିତିକା ସୁନ୍ଦରିଆ ଝିଅଟା।
ଆହା, ଆଉ
ନାଇଁ ଆଜ୍ଞା, ହେ ସନ୍ଥ ସମାଜ, ଭଞ୍ଜ ପୁଅ ଗୋଟିଏ ପଦ କଲମ କଲେ।
କଣ କଲେ ସାରେ?
ନା ଯା ଦେଖିଲି ରେ ନବୀନ ବୟସୀ
ବାଳା
ପାଇଥାନ୍ତି ଯେ
ଧୀରେ।
ଚନ୍ଦ୍ରବଦନୀ କୁ କରନ୍ତି ମୋ ଗଳା ମାଳା ନବୀନ ବୟ
ୟସି
ଆଜ ଦେଖିଲି ଏ ନବୀନ
ବିନା ବୟସୀ ବାଳା
ପାଇଥା ଚନ୍ଦ୍ରବଦନୀ ପାଇଥାନ୍ତି
ଚନ୍ଦ୍ରବଦନୀକୁ
କରନ୍ତି ମୋ ଗଳା
ମାଳା ନବୀନ ବୟସୀ ବାଳା।
ଦେଖିଲି ରେ
ନବୀନ।
ବୟସୀ ବାଳା। କହିଲା, ହା,
ବାପା, ଇଞ୍ଜିନ ସିନା ଛୋଟ, କେମିତି ପାଣି ଛାଟୁଛି ଦେଖ।
କେମିତିକା ସୁନ୍ଦରିଆ ଝିଅ।
ଆଉ
ଏ ସୁନ୍ଦରିଆ ଝିଅକୁ ଦେଖିଲା ପରେ ୟାକୁ କେମିତି ପାଆନ୍ତି କି?
କେମିତି ପାଆନ୍ତି କି?
ମନ ଭିତରେ ଚିନ୍ତା କରୁଛନ୍ତି ଆପଣ ମାନଙ୍କର ସୂର୍ଯ୍ୟ ଦେବତା।
ସୂର୍ଯ୍ୟଦେବ।
କହିଲା, ଆହା, କେଡ଼େ ସୁନ୍ଦରିଆ ଝିଅଟେ ମ।
କେତେ ସୁନ୍ଦରୀ ଧଳା।
ଏ ସୁନ୍ଦରୀ,
କିଏ ତମେ ହୋ?
ଆହା,
କଣ ହେଲା?
କଣ ହେଇଛି ମ?
ହାଇସ୍କୁଲ ଖାଇବ।
ତମର କଣ ଅଛି?
ତୋ ରୂପ ଏତେ ସୁନ୍ଦର।
ହଁ, ତମେ ଜାଣିପାରୁନ ଏ ରାଜ୍ୟର ମୁଁ ଗୋଟାଏ ୱାନ୍ ପିସ୍।
ଏ ସୁନ୍ଦରୀ, ମତେ ଥରେ ପ୍ରୀତିଦାନ ଦେ।
କଣ ହେଲା? ତମକୁ ଦେବି?
ହଁ।
କାଇଁ ମୋର ମାନେ ନଷ୍ଟ ହେଇଯାଉଛି?
ଆଇ, କଣ ନଷ୍ଟ ହଉଛି?
ମୋ ପ୍ରୀତି ଗୁଡା ନଷ୍ଟ ହେ, ତମକୁ କାହିଁ ଏମିତି ଖାଲିରେ ଦାନ ଦେବି ହୋ? ନା।
ଏ ସୁନ୍ଦରୀ, ମୋ ନିକଟକୁ ଟିକେ ଆସ।
କଣ ହେଲା? କଣ, କାହିଁକି ଆସିବି?
କି ହେଲା ରେ
କାଇଁ କିଛି ତ ହେଇନି।
ସୁନ୍ଦରୀ?
କଣ ହେଲା?
ତୋ ରୂପଟା କଣ ହେଇଛି ମ?
ତମର କଣ ଅଛି?
ସୁନ୍ଦରୀ ଯୌବନ ପାକଳ ହୋଇନି।
ବାପା, ସୂର୍ଯ୍ୟ ଦେବତା ସୁନ୍ଦରୀକି ଦେଖି, ମୀନକନ୍ୟା ସାଗରିକାକୁ ଦେଖି ଗୋଟେ ପଦ ଭାବୁଛନ୍ତି।
ହଁ,
ନାଇଁ, ଗୋଟେ ପଦ ଚମ୍ପୁ।
ଚମ୍ପୁ ଚମ୍ପୁ।
କବି ସୂର୍ଯ୍ୟ ବଳଦେବ ରଥ, କିଶୋର ଚନ୍ଦ୍ରାନନ ଚମ୍ପୁ।
ରଥ ରଥ। ହଁ ହଁ।
ବଡ ଭାଇ କ ପଟଳ
ହଁ, ପଟଳ ବଦଳ ରଥ।
ହେ, ଏଟା କୋ ପଟଳ ହଉଛି? ବଳଦ, ବଳଦେବ ରଥ।
ନା ନା, ଟିକେ ଦେଖିକି ନା କି ହେଲା ରେ ଆଜ୍ଞା?
ଆଜ୍ଞା।
ଛାନ୍ଦ, ଚମ୍ପୁ, ଓଡ଼ିଶୀ, ମାନଭଞ୍ଜନ, ଚତୁଷ୍ପଦୀ, ରାଗ ରାଗିଣୀକି ନେଇକି ପାଲା।
ପାଲା ପାଲା ପାଲା।
ନାଇଁ ଆଜ୍ଞା, ସବୁ ନଥିଲେ ପାଲା ହବ କି?
ଆଜ୍ଞା ସାରେ। ନା ନା।
ନା କି ହେଲା ରେ, କି ହେଲା ରେ? କହି ତ ନୋ ହଇ ଭାରତୀ ରେ, କି
ହାଉଲେ।
ହେଲା କହିଲେ କି ହେଲା ରେ?
କଣ ହେଲା?
ଏ ସୁନ୍ଦରୀ ରୂପକୁ ଦେଖିଲା ପରେ କନ୍ଦର୍ପର ପାଞ୍ଚ ବାଣରେ ଦଗ୍ଧୀଭୂତ ହେଇସାରିଲିଣି।
ଆହୋ, କଣ
କହିଲେ ରେ ସୁନ୍ଦରୀ,
କଣ ହେଲା?
କନ୍ଦମୂଳରୁ ପାଞ୍ଚ ବାଣ
ଚା ଖାଇବୁ?
କନ୍ଦର୍ପର ପାଞ୍ଚଟା ବାଣ ନୁହଁ?
କହୁଛି, କନ୍ଦମୂଳର ପାଞ୍ଚ ବାଣ, କନ୍ଦର୍ପ
କନ୍ଦର୍ପ, କନ୍ଦର୍ପର ପାଞ୍ଚ ବାଣ।
ଆଚ୍ଛା, କନ୍ଦର୍ପର ଆଉ କେତେଟା ବାଣ କି?
ପାଞ୍ଚ ବାଣ। ଆଉ ପାଞ୍ଚ ବାଣ କୋଉ କୋଉ ଜାଗାକୁ ପୁଣି ମାରିଥିବ ନା ଖାଲି
ହଁ, ରହମ
ଚା ଟିକେ ପିଇଦିଅ କନ୍ଦମୂଳ ଦେଖିବା କେତେ।
ବଡ ଭାଇ, କନ୍ଦମୂଳ ନୁହଁ, କନ୍ଦର୍ପ ପାଞ୍ଚ ବାଣ। ନାଶକ ଅରବିନ୍ଦ ଚ ଚୁଚଞ୍ଚ ନବମଲ୍ଲିକା ନୀଳଫଳ ଚ ପଞ୍ଚୈତେ ପଞ୍ଚବାଣସ୍ୟ ସାୟକା।
ସାରେ,
ସାର୍
ହଁ,
ଗାଈ କତିରେ ଘାସ ପକେଇ ତା ମୁହଁ ବାନ୍ଧୁଛ, ଚା ଆମକୁ ଦେଇକି ପୁଣି ଶ୍ଲୋକ ପଢୁଛ।
ଅଛି ଅଛି, ପିଅନ୍ତୁ।
ହେ ମାମନ,
ନାଶକ ଅରବିନ୍ଦ ଚ ତୁଚଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୈତେ ପଞ୍ଚବାଣସ୍ୟ ସାୟକା।
ଆଜ୍ଞା ସାୟକ।
ଖାୟକା
ଏ ଧାନ,
ଆଜ୍ଞା ସାରେ,
ଚାରେ
ପାଞ୍ଚଟା ବାଣ, ପାଞ୍ଚରେ ଦଗ୍ଧୀଭୂତ ହେଇସାରିଲିଣି। ସୂର୍ଯ୍ୟ ଦେବତା କହୁଛନ୍ତି, କହିଲେ ରେ ସୁନ୍ଦରୀ,
ଏମିତି ଏମିତି ମତେ ଡାକନି ବା।
ପାଣି ଦଉନୁ ବେ।
ଆଉ କେମିତି ଡାକିବି?
ତମେ ଏମିତି ଡାକିଲେ ଭାବୁଛନ୍ତି ମୁଁ ତମ କଥାରେ ରାଜି ହେଇଯିବି?
ରାଜି ହବ ନା?
ନା ନା, ଏଇଟା ମୋ ମନକୁ ପାଉନି।
କାହିଁକି ହବନି?
ନହେଲେ ବାଣ ମାରିବି।
ହେଇ,
ତାହେଲେ କଣ କରିବାକୁ ପଡିବ?
ମୋ ମନକୁ ଟିକେ ଛୁଇଁଲା ଭଳିଆ କିଛି କରିବ ନା ଆଉ।
ଏ ସୁନ୍ଦରୀ, ଏ ସୁନ୍ଦରୀ କି ଦେଖିକି ଆଜ୍ଞା ସାର୍ ଗୋଟିଏ ପଦ ମନେ ପଡିଯାଏ,
କଣ ହେଲା?
ହଁ,
କଣ ମନେ ପଡିଯାଏ?
ଗୋଟିଏ ପଦ ଚତୁଷ୍ପଦୀ। କହିଲେ ସୁନ୍ଦରୀ, ଆଜି ତମ ମୋ ଭିତରେ ଟିକେ ପଶା ଖେଳ ହବ।
କଣ ହେଲା? ହଁ, ପଶା ଖେଳ।
ହଁ
ଏଇଟା ତ ମୁଁ ଅପେକ୍ଷା କରିଥିଲି ଆଉ।
ତମେ ଯାଉନା ସାହାପୁର ହାଟକୁ ପଶା ଖେଳିବ, ସେଠି ଖେଳ ହୁଏ।
ସିଏ ବୋଲିଂ କଲେ ତୁ ବ୍ୟାଟିଂ କରିବୁ।
ଆଜ୍ଞା, ପ୍ରେମିକ ପ୍ରେମିକା ଭିତରେ ପଶା ଖେଳ,
ହଁ ହଁ,
ତା କି କଥାରେ
ଯୁବକ ଯୁବତୀ ଭିତରେ ପଶା ଖେଳ, ସ୍ୱାମୀ ସ୍ତ୍ରୀ ଭିତରେ ପଶା ଖେଳ,
ମୋ ଭଣଜା ମୋ ଭିତରେ ପୋଷା ଖେଳ।
ନାରୀ ପୁରୁଷ ଭିତରେ ପଶା ଖେଳ।
ଏ
ତମେ ତ ଦି ଜଣ ଝିଅ ପିଲା, କି ପଶା ଖେଳ ହବ
ଆରେ ମୁଁ ଝିଅ ପିଲା,
ଏଇଟା ଅଭିନୟ, ଅଭିନୟ କଣ ଦେଖେ,
ତମେ?
ବର୍ତ୍ତମାନ ସିଏ ହଉଛନ୍ତି ସାଗରିକା, ମୁଁ ହଉଛି ସୂର୍ଯ୍ୟ ଦେବତା।
ଆଉ ସେଇଆ କହୁନା, ତମେ ରୋଲ ଫୁଟଉଛ।
ଫୁଟେଇଲେ ସିନା ବାସ।
ସୁନ୍ଦରୀ କବି ହେଲେ ବାଙ୍କି ନିକଟସ୍ଥ ତୁଳସୀପୁର ଗ୍ରାମ
କଣ ହେଲା? ହଁ ଆଜ୍ଞା
ଆମ ଘର,
ବିଜୟ କୁମାର ସାହୁ ମହୋଦୟଙ୍କର ଲେଖାରୁ
ଆଜ୍ଞା
ଆମ ଘର,
ଗୋଟେ ପଦ ମନେ ପଡିଯାଏ।
ଆଜ୍ଞା।
ହଁ, ବାଙ୍କି ତୁଳସୀପୁର ଆମ ଘର।
ଧାନରେ ସେ ଜଣେ ଭଲ ଗୀତିକାର
ହୁଁ, ଗହପୁର
ଆଜ୍ଞା। ଗୋଟିଏ ପଦ କହିଲେ ଆସ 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 ଆସ
ଚା।
ଏ नहीं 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 नहीं।
ସୁନ୍ଦରୀ ହିନ୍ଦୀ।
ଆରେ ଆରେ ଆରେ,
କଣ କଣ?
ନାସ ଆସ ଆସ ଆସ
ଏ नहीं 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 नहीं,
ଇଏ ପ୍ରିୟତମା
ମୁଁ ଯିବିନି ଜମା।
ଇଏ ପିରତିର ପଶା ଖେଳିବା।
ଖେଳିବା ହେ।
ସୁନ୍ଦରୀ ଆସ ଟିକେ ପଶା ଖେଳ ହବ।
କଣ ହେଲା? ଏଇଟା କେଡେ ରଙ୍କ।
ହଁ, ଭଲ ପାଣି।
ଇଏ ପଞ୍ଚମ ଇଏ ଦାନ ପଡ଼ିଲେ କଣ କରିବା ଜାଣିଛ
ଧୀରେ।
କଣ କରିବା କହୁନ?
ନା? ଗୋଟେ ଚାଳନା କରିବା ପିରତିର।
ପାଶା ଖେଳିବା ପ୍ରିୟତମା, ପିରତିର ପାଶା ଖେଳିବା, ପ୍ରିୟତମା, ପିରତିର ପାଶା ଖେଳିବା।
ଆସ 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 ଆସ। ଆହା ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ,
ଆହା ପଞ୍ଚମ ଦାନ ପଡ଼ିଲେ,
ଦାନ ପଡ଼ିଲେ,
ଆହା ଗୋଟି ଚାଳନା
ଚାଳନା କରିବା,
ପିରତିର।
ପାଶା ଖେଳିବା, ପ୍ରିୟତମା, ପିରତିର ପାଶା ଖେଳିବା।
ଆସ ଆସ ସୁନ୍ଦରୀ
ଆଚ୍ଛା ଯୁବରାଜ, ଇଏ ଜିତିଲେ କଣ ହବ ଟିକେ କହୁନାହାନ୍ତି?
ଟିକେ ଆସ ର। ଏ ସୁନ୍ଦରୀ, ତୋ ପାଇଁ ମୁଁ ଅଧୈର୍ଯ୍ୟ ହେଇଗଲିଣି।
କଣ ହେଲା? ହଁ, କଣ ହେଲା?
ନା ତୁମର ନବବଳା
ହଇଲେ ହଇଲେ,
କୋମଳ ମତି
ଚପଳା, ତୁମର ନବବଳା କମଳମତି ଚପଳା, ତୁମର ନବବଳା କମଳମତି ଚପଳା, ତୁମର ନବବଳା କମଳମତି ଚପଳା,
ତୁମର, ହେ ତୁମର ତୁମର ଆହା କମଳାଙ୍ଗୀ ସୁକୁମାରୀ,
କମଳାଙ୍ଗୀ ସୁକୁମାରୀ,
ହେ କମଳାଙ୍ଗୀ ସୁକୁମାରୀ,
କମଳାଙ୍ଗୀ ସୁକୁମାରୀ,
ତୋ ଘରୁ ମଧୁ ଚୁମ୍ବିବା
ତମର କଣ
ମୋର କଣ ହବ?
ହଁ, କଣ ହବ ତମର?
କଣ ନ ହଉଛି ପଚାରୁନା। ପିରତିର
ପଶା ଖେଳିବା ସାତ ପ୍ରିୟତମା, ପିରତିର ପଶା ଖେଳିବା ସାତ ପ୍ରିୟତମା, ପିରତିର ପଶା ଖେଳିବା।
ଆସ ଆସ। ହଁ, ଏମିତି ଦେଖିକି ରଖିବ।
ଏଇଟା ଭାରି ନାଳୁଆ ରାଜା,
ସୁନ୍ଦରୀ, ଆରେ ଟିକେ ଆସ।
ଭାରି ନାଳୁଆ ରାଜା। କଣ ତମେ ରାତି ଅଧରେ ଏନ୍ତା ହଉଛ? ତମ ଘରେ ଏନ୍ତା ହଉଛ?
ଆରେ ଘରେ କାହିଁ ଏମିତି ହେବି?
ତମ ଘରେ ତ ଏମିତି ହଉନଥିବ।
ଘରେ ଏମିତି ହଉନି ମାନେ
ଇଏ ନାରୁ ଭାଇ, ତମ ଘରେ ଏନ୍ତା ହଉଛି? ଏଟା କାଠଟା। ଆଚ୍ଛା ରାଧୁ ମଉସା, ତମ ଘରେ ଏନ୍ତା ହଉଛି?
ଧରମ ଛାଡିଗଲା, ମଉସାକୁ ପଚାରୁଛି ବୁଢା ଦିନେ।
ରମ।
ଏଇଟା ପାକଳ ହେଇଗଲା।
ଆଚ୍ଛା, ତମର କାହିଁ କଣ ହଉଛି? ହଁ, କିଛି ହଉନି ତ?
ମୋର କାଇଁ କଣ ହଉଛି କି? ଏଇଟା ରାଜାଙ୍କର ହଉଛି।
ଏଠିକି ଆସ। ଆଚ୍ଛା ସୁନ୍ଦରୀ, ତମ ମୋ ଭିତରେ ପ୍ରେମିକ ପ୍ରେମିକା ଭିତରେ ପଶା ଖେଳ ହବ, ଜଣେ ହାରିବ ଜଣେ ଜିତିବ।
କଣ ହେଲା?
ତମେ ତ ହଁ
ଏଇଠି ଯଦି ଆଜି ଆଜ୍ଞା ବାଦପାଲା ହଉଥାନ୍ତା, ଜଣେ ହାରିବ ଜଣେ ଜିତିବ ନା ଆଉ ଆପଣ କହିବେ
ସୁନ୍ଦରୀ, ସୁନ୍ଦରୀ କଣ ବୟସରେ ବଡ, ଆପଣ ଛୋଟ?
ଆରେ ସେ ଟିକେ ଡେଙ୍ଗା ମୋଠୁ
ଓ ଅଧିକ ପାକଳ ହେଇଯାଇଛି।
ବୁଝିପାରୁନି।
ହଉ ଠିକ,
ସୁନ୍ଦରୀ, ଜଣେ ହାରିବ ଜଣେ ଜିତିବ। ଯଦି ଏଇଠି ଆଜ୍ଞା ବାଦପାଲା ହଉଥାନ୍ତା, ଜଣେ ହାରିଲେ ଜଣେ ଜିତିବ ନା ଆଉ କଣ ଦି ଜଣ ଯାକ ସମାନ ରହିବେ କି?
କାଲି ହବ, କାଲି ହବ।
ନା, କାଲି ସାରା କେଉଁଝର ହବ।
କାଲିଠୁ ହବ, ଆଜି ହେଇନି।
କାଲି ନା, କାଲିଠୁ କେଉଁଝର ହବ।
ଆଚ୍ଛା, ହାରିଲେ କଣ ହବ, ଜିତିଲେ କଣ ହବ?
ସେଇଟା କହୁନାହାନ୍ତି।
ମୁଁ କହିବି?
ଆଉ ପଶା ଖେଳରେ ହାରିଲେ କଣ ହବ, ଜିତିଲେ କଣ ହବ?
ମୁଁ କାହିଁ କହିବି?
ମୁଁ କଣଟା ଜାଣିଛି? ମୁଁ ସିନା ବାହାସାହା ହେଇଥିଲେ ଜାଣିଥାନ୍ତି।
ବାହା ହେଇନ?
ନା,
ଆଜି ବା ମତେ ବାହା ହବ।
ତାହେଲେ କହୁନାହାନ୍ତି କଣ ହବ?
ଆଜ୍ଞା ମୁଁ କହିବିନି, କିଏ କହିବେ? ନା ଆପଣ ମାନଙ୍କର କବି କହିବେ। ନା ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ଓଇ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ
ବସିବୁ ତଳେ,
ଜିତିଲେ ବସିବୁ କୋଳେ।
ଆହା, ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ଆହା, କଳ ତନୁକୁ ତୋର,
କୋତରା
ଆହା, ଅଠା କାଠିରେ ମାପିବା ତୀର ତୀର
ପଶା ଖେଳିବା ରସ ପ୍ରିୟତମା, ପିରତିର ପଶା ଖେଳିବା ରସ ପ୍ରିୟ
ରରେ।
ହେବ।
ସୁନ୍ଦରୀ ଆସ,
ହଁ ହଁ, ନା,
ଆରେ ମୋ ନିକଟକୁ ଆସ।
ଆଉ ଟିକେ ଅଛି ପରା, ଆଉ ଟିକେ ଅଛି।
ସୁନ୍ଦରୀ, ପଶା ଖେଳିବା।
ଯଦି ଏତିକିରେ ତମେ ବନ୍ଦ ନ କରିବ ମୁଁ ଯାଉଛି।
ହଁ, ଏଇ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଦେଖିଆ, ଦେଖିଆ, ତମେ ଏଇଠିକି ଆଇଲ।
ମୁଁ କଣ ଯାଇପାରିବିନି?
ଦେଖିଆ, ତମେ ଏଇଠିକି ଆଇଲ, ଆଇଲ ଦେଖିଆ।
ମଞ୍ଚକୁ ଆସ। ସୁନ୍ଦରୀ,
ଯଦି ଏମିତି ଗୋଡେଇବ ମୁଁ ମହିଳା କମିଶନ ଯାଉଛି। ଆଉ
I
ଏଟା କୋତରା କମିଶନକୁ ଯାଉନୁ
ଆଜି ପଶା ଖେଳ ହବ।
ତମେ ଏଇଠୁ ବନ୍ଦ କରିବ ଟି?
ହଁ, ଥରେ ପଶା କାଠିକି ତମେ ଗଡେଇବ, ଥରେ ମୁଁ ଗଡେଇବି।
ହଁ, ସତ କହୁଛ?
ଦାନ ପଡିବ କଣ?
କଣ ସାର୍?
ନା ଦାନ ପଡିବ 18।
18।
ହଁ, ଆଚ୍ଛା ପକେଇଲ ଦେଖି, ତମେ ଜିତୁଛ ନା ମୁଁ ଜିତୁଛି?
ତମର। ଏ
ସୁନ୍ଦରୀ,
ଏଇଟା ତ
ଏଟା ଜମାରୁ 17
ଦାନ କେତେ ପଡିଲା? ଦାନ ପଡିଲାନି।
ପଡିଲାନି,
ଇଏ ମୋର ହେଲାନି।
ଏ ସୁନ୍ଦରୀ, ପଶା କାଠିକୁ ସାଉଳି ତୁ ଗଡାଇବୁ ଧୀରେ ବାଳି।
ଏଇ ସାଙ୍ଗେ ସାଙ୍ଗେ ପଡିବ।
ପଚା କାଠିକି ଚାଉଳି ଗଡ଼ାଇ ବୁଧିରେ ବାଳି।
ଆହା, ପଶା କାଠି
କାଠିକି ଚାଉଳି ଗଡ଼ାଇ ବୁଧିରେ ବାଳି। ପଚା କାଠିକି ଚାଉଳି ଗଡ଼ାଇ ବୁଧିରେ।
ଆହା, 18 ଦାନ ପଡିଲେ,
18 ଦାନ
ଆହା, 18 ଦାନ ପଡିଲେ।
18।
ରମ ଆମେ କୋଳରେ କୋଳରେ କୋଳରେ। ସୁନ୍ଦରୀ, ଇଏ ପୁଅ ଧରିବା,
କଣ ହବ? ହାଉଲେ ହାଉଲେ।
ପିରତିର ପଶା ଖେଳିବା। ଆସ ଆସ ପ୍ରିୟତମା, ପ୍ରିୟ ଆସ ପ୍ରିୟତମା, ପିରତିର ପଶା। ଆଜ୍ଞା
ନା, ହେଲା ଆଉ।
ସୁନ୍ଦରୀ, ଟିକେ ଆସ।
ହଁ, ନା, ଭଲ ଲାଗିବ।
ଭଲ ଲାଗିଲା?
ଏଇଥର ଯିବି।
ଯିବ ନା?
ଆଉ ଏଇଥର ମୋର ମାନିଛି।
ଆହା, ମନ ମାନିଛି।
ଆଉ
ଏଡ଼ିକି ତ ଦବା
ହଁ,
ଟିକେ ହସିକି ପଦ କଥା କୁହ।
ତମକୁ କାଇଁ ହସିବି? ତମେ 2-4 କିଲୋ ମିଠା ଆଣିଲ ନାଇଁ, ମିଠା ମିଠା କଥା କହିଥାନ୍ତି, ଖାଇକିନା ଶୁଣିଥାନ୍ତ।
ଏ ସୁନ୍ଦରୀ,
କଣ ହେଲା?
ଆସ ଆସ, ମୋ ନିକଟକୁ ଆସ।
ହଁ, କହୁଛନ୍ତି ମିଠା ମିଠା କଥା କୁହ।
ଆଜ୍ଞା,
2-4 କିଲୋ ମିଠା ଆଣିଥିଲେ ଖାଇକିନା କହିନଥାନ୍ତି?
ହଁ,
ଆଣିଲନି।
ଖାଇକି କହିଥାନ୍ତ।
ଆଉ
ଆଜ୍ଞା, ସୁନ୍ଦରିଆ ଝିଅଟା ଆପଣମାନଙ୍କର ସୂର୍ଯ୍ୟ ଦେବତା ଡାକୁଛନ୍ତି।
ଏ ଭାଇ,
ଦୁଇ ଜଣଙ୍କ ଭିତରେ ଆଜ୍ଞା ମିଳନ ହେଇଛି।
ହେଇଗଲା।
ଯେତେବେଳେ ଦୁଇ ଜଣଙ୍କ ଭିତରେ ମିଳନ ହେଇଛି, ଏହି ସମୟରେ ଆଜ୍ଞା କନ୍ୟା ସନ୍ତାନଟିଏ ଜନ୍ମ ନେଇଛି।
ଏଇଟା ଭୋଦୁଅ ମାସ କେତେ ଭଳିଆ ବହୁଛି।
ଏଇଟା ପ୍ରଧାନ ଘର ବିଲେଇ ଛୁଆ ଭଳିଆ।
ଏହି ସମୟରେ ଆଜ୍ଞା ଯେତେବେଳେ କୁଆଁ କୁଆ ରାବ ଧରି ଝିଅଟିଏ ଜନ୍ମ ନେଇଛି, ବହୁତ ଖୁସି ହୋଇଗଲେ ସାଗରିକା।
ଏରେ ସାଗରିକା କେତେ କେଶ।
କହିଲେ ହା, କହିଲେ ସ୍ୱାମୀ, ସ୍ୱାମୀ ଦେଖନ୍ତୁ ଆପଣଙ୍କର କେଡ଼େ ସୁନ୍ଦରିଆ ଝିଅଟେ ହେଇଛି,
ସ୍ୱାମୀ, ସ୍ୱାମୀ, ତମେ ସିଆଡେ କୁଆଡେ ଅନଉଛ?
ଆପଣ ମତେ ସ୍ତ୍ରୀ ଭାବରେ ସ୍ୱୀକୃତି ଦେବେ।
ଦେଖୁଛନ୍ତି ନା ସ୍ୱାମୀ, ଆମର କଣଟା ହେଇଛି?
ହଁ,
ଝିଅଟେ ହେଇଛି, ଦେଖିପାରୁଛ?
ଝିଅଟେ ହେଇଛି ଠିକ ତମ ଭଳିଆ।
ମୋ ଭଳିଆ ନୁହେଁ?
ହଁ, ଖୁସି ଅଛି ଯେ କଣ କହିବାକୁ ଚାହୁଁଛ?
ତମେ ଖୁସି ଅଛ ତ? ଆଚ୍ଛା ସ୍ୱାମୀ, ଆମେ ବହୁତ ଦିନ ହେଲାଣି ଏ ମର୍ତ୍ତ୍ୟପୁରରେ ବୁଲିଲେଣି, ଚାଲୁନ ଆମେ ଫେରିଯିବା ସ୍ୱାମୀ ସ୍ୱର୍ଗପୁରକୁ।
ହଁ ହଁ ହଁ, କୋଉଠିକି? ସ୍ୱର୍ଗପୁରକୁ ଗଲା ପରେ କଣ ହବ?
ହଁ ସ୍ୱାମୀ, ତମେ ଜାଣିନ ଗଲା ପରେ ସେଠି କଣ ହବ?
ନା, ଜାଣିପାରୁନି।
ସେଠି ଆମେ ଆନନ୍ଦମୟରେ ରହିବା, ତମେ, ମୁଁ ଆଉ ଆମ ଝିଅ।
ସେ ଝିଅରେ ଏତେ ରୁମ,
ରମ ବାକ୍।
କେତେ ରୁମ ଦେଖୁନା।
କହିଲେ ସାଗରିକା,
ହଁ ସ୍ୱାମୀ,